ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ମାମଲାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ରହିଛି ଭୂମିକା? ଘଟଣା ଦିନ ସୌମ୍ୟଙ୍କ ସହିତ ରହିଥିବା ଓମ୍ଙ୍କ ଉପରେ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସିଛି ମୃତ ସୌମ୍ୟଙ୍କ ବାନ୍ଧବୀଙ୍କର ଏକ ଅଡିଓ, ଯେଉଁଥିରେ ସେ ସୌମ୍ୟ ଓମ୍ଙ୍କ ବିବାଦ ବିଷୟରେ ଗୋଟି ଗୋଟି କରି ବଖାଣିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ତାଙ୍କ ମହିଳା ବନ୍ଧୁଙ୍କର ଏବେ ଭାଇରାଲ ଭିଡିଓ ସାମ୍ନାକୁ ଆସୁଛି ବା ଅଡିଓ। ଏ ହାଇ ପ୍ରୋଫାଇଲ ଘଟଣାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ତେବେ ମୃତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ମହିଳା ବନ୍ଧୁଙ୍କର ଏକ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ କଥାବାର୍ତ୍ତାରେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଥିବା ପୁରୁଣା ଶତ୍ରୁତା ଏବଂ ବିବାଦ ବିଷୟରେ କଥାବାର୍ତ୍ତା ହୋଇଥିବା ଶୁଣିବାକୁ ମିଳୁଛି। ଏହି ଅଡିଓଟି ସାମ୍ନାକୁ ଆସିବା ପରେ ମବ୍ ଲିଞ୍ଚିଂ ନୁହେଁ, ବରଂ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଓମ୍କୁ ଜିମ୍କୁ ଆସିବାକୁ ବାରଣ କରିଥିଲେ ସୌମ୍ୟ ଏବଂ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ ସୌମ୍ୟ। ହେଲେ ସୌମ୍ୟଙ୍କ କଥା ରଖିନଥିଲେ ଓମ୍। ଜିମ୍ ଟ୍ରେନର ନ ରହିବାକୁ ଓମ୍ ଚାହୁଁଥିଲେ, ବାଉନ୍ସର ହେବାକୁ ସୌମ୍ୟଙ୍କର ଜିମ୍ ଛାଡ଼ିବାକୁ କହିଥିଲେ। ତେବେ ଯାହାକୁ ନେଇ ଓମ୍ ସହିତ ସୌମ୍ୟଙ୍କର ବିବାଦ ଥିବା ସାମ୍ନାକୁ ଆସିଛି। ଓମ୍ ଓ ସୌମ୍ୟଙ୍କ ମଧ୍ୟରେ ଥିବା ବିବାଦ ନେଇ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ବାନ୍ଧବୀ।